ଭଲ ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ପୁଣି 3 କିଲୋମିଟର ରାସ୍ତା ଷ୍ଟ୍ରେଚରରେ ବୋହି ହୋଇ ଆମ୍ବୁଲାନ୍ସ ନିକଟକୁ ଆଣିଲେ ଖୋଦ୍ ଆମ୍ବୁଲାନ୍ସ କର୍ମୀ। ଏଭଳି ଘଟଣା ଗଜପତି ଜିଲ୍ଲାରେ ନୂଆ କଥା ନଥିଲେ ମଧ୍ୟ ଏଭଳି ଘଟଣାର ପୁନରାବୃତ୍ତି ଘଟିବାରେ ଲାଗିଛି ବାରମ୍ବାର। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମୋହନା ବ୍ଲକ ଅନ୍ତର୍ବା ପଞ୍ଚାୟତ କଣ୍ଟାପଦାର ଗାଁରୁ। ସୂଚନା ଅନୁସାରେ ଏହି ଗାଁର ରମେଶ ଇତିସିଙ୍କ ସ୍ତ୍ରୀ ଶାନ୍ତନୀ ଗମାଙ୍ଗଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଘର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ନଯାଇ 3 କିଲୋମିଟର ଦୂରରେ ଅଟକି ରହିଥିଲା। ତେବେ ଆମ୍ବୁଲାନ୍ସ କର୍ମଚାରୀମାନେ ଚାଲି ଚାଲି ଯାଇ କଣ୍ଟାପଦର ଗାଁରେ ପହଞ୍ଚିବା ସହ ଉକ୍ତ ଗର୍ଭବତୀ ମହିଳାଙ୍କୁ ନିଜ ଗାଁର ଲୋକଙ୍କ ସହାୟତାରେ ଷ୍ଟ୍ରେଚରରେ ବୋହି ଆଣି ଆମ୍ବୁଲାନ୍ସ ନିକଟକୁ ଆଣିବା ପରେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ ବିଦ୍ୟାଧର ସାହୁ। ତେବେ ଆମ୍ବୁଲାନ୍ସ କର୍ମୀଙ୍କର ଏଭଳି ମହତ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଆଶା ଦିଦି ଓ ଗ୍ରାମବାସୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ବସନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।